ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ଉପବାସ, ବେଢ଼ା ପରିକ୍ରମା, ମିଥୁନ 18 ଦିନ, ଜୁଲାଇ ମାସ 2 ତାରିଖ, ଆଷାଢ଼ 11 ଦିନ, ରବିବାର, ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ଏବଂ ଶୁଭ ନାମକ ଶୁକ୍ଳ ନାମକ ଯୋଗ, ଗର ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବାୟୁକୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 40 ମିନିଟ୍ରୁ 6ଟା 35 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ 8ଟା ପର୍ଯ୍ୟନ୍ତ, ପୁନଃ ଦିବା 9ଟା 45 ଗତେ 12ଟା 15 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 1:10 ଗତେ 3ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ପବିତ୍ର ରବିବାର। ଯେଉଁ ମା ମାନଙ୍କର ପିଲାମାନେ ବାଳୁଙ୍ଗାମି କରୁଛନ୍ତି, ଦୁଷ୍ଟାମି କରୁଛନ୍ତି, ଚଗଲା ହେଉଛନ୍ତି, ସେମାନେ ସହଜ ଏବଂ ସରଳ ଉପାୟଟି ମା ହିସାବରେ କରନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କର ସନ୍ତାନ ସନ୍ତତି ମାନେ ଠିକ ରାସ୍ତାକୁ ଆସିବା ସମ୍ଭବପର ହୋଇପାରିବ। ଆଜିର ଏହି ପବିତ୍ର ଦିବସରେ ଯେଉଁ ମା ମାନେ ନିଜ ପିଲାମାନଙ୍କର ଚଗଲାମି ଦେଖି ଅତିଷ୍ଠ ହେଉଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି ବା ସେମାନେ ଚିନ୍ତା କରୁଛନ୍ତି ଏ ଚଗଲାମିଟା ଯଦି ଭବିଷ୍ୟତ ପର୍ଯ୍ୟନ୍ତ ରହିବ, ହୁଏତ ସେମାନଙ୍କର ପିଲା ଖରାପ ହେଇଯିବ। ତେଣୁ ଯେଉଁ ମା ମାନଙ୍କର ପିଲା ଚଗଲାମି ବା ଦୁଷ୍ଟାମି ହେଉଛି, ସେ ମା ମାନେ ଆଜି ଦିବସରେ କୌଣସି ବୃଦ୍ଧ ବା ବୃଦ୍ଧା ବା ବୟୋଜ୍ୟେଷ୍ଠ ଭିକ୍ଷୁକଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କରନ୍ତୁ ଏବଂ ଭରପୁର ଭୋଜନ ଏବଂ ସେମାନଙ୍କ ଠାରୁ ନିଜ ପିଲାକୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ପର୍ଯ୍ୟନ୍ତ ଉପଯୁକ୍ତ ମା ହିସାବରେ କର୍ତ୍ତବ୍ୟ କରନ୍ତୁ। ବୁଢ଼ାବୁଢ଼ୀକୁ ଭୋଜନ ଦେଇ ସାରିଲା ପରେ ନିଜ ପିଲାକୁ ପ୍ରଣାମ କରିବାକୁ କୁହନ୍ତୁ କିଛି ଦକ୍ଷିଣା ଦେଇ, ଏବଂ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ପିଲା ପ୍ରତି ଏବଂ ଆପଣଙ୍କର ପରିବାର ପ୍ରତି ନିଶ୍ଚିତ ଭାବରେ ଅନେକ ସାହାଯ୍ୟ ଏବଂ ସହଯୋଗ କରିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଘାତବାର ରହିଛି, ତଥାପି ଆଜି ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେବାର ବା ନଷ୍ଟ ହେବାର ଯୋଗ ରହୁଛି। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବାର ଯୋଗ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ପ୍ରତ୍ୟେକ କ୍ଷେତ୍ରରୁ ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ଆୟର ମାର୍ଗ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ସଫଳତା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବାର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି ଏବଂ ମତାନ୍ତର ମନାନ୍ତରର ଯୋଗ। ପରିବାର ମଧ୍ୟରେ କୌଣସି ବ୍ୟକ୍ତି ବିଶେଷମାନଙ୍କର ସହିତ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚାନ୍ତ ଦିଗକୁ ଗତି କରନ୍ତୁ ନାହିଁ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶର ସମ୍ମୁଖୀନ ହେବେ।
କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭ୍ରମଣ ସୁଖ ଲାଭ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ନୂତନ ବସ୍ତ୍ର ଭୂଷଣ ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ। ଚାଷୀ ଭାଇମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପେ ନିଜର କୃଷି କ୍ଷେତ୍ର ମାଧ୍ୟମରେ ଉନ୍ନତି କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅଯଥା ଯୁକ୍ତିତର୍କର ସମୟ, ବିବାଦର ସମୟ, କଳହ କ୍ଲେଶ ପ୍ରାପ୍ତର ସମୟ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ଯାନବାହନ ଯାତାୟାତ ସମୟରେ ମଧ୍ୟ ସାବଧାନତା ଆବଶ୍ୟକ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଆଜି ରାଜଯୋଗର ସମୟ ରହିଛି। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବସ୍ତ୍ର ଆଭୂଷଣ ଲାଭର ଯୋଗ ରହିଛି। ସୁସ୍ୱାଦୁ ଭୋଜନ ପ୍ରାପ୍ତ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ନୂତନ ମିତ୍ର ଲାଭ, ପାରିବାରିକ ଜୀବନରେ ସୁଖ ଏବଂ ସୌଭାଗ୍ୟ, ପ୍ରତ୍ୟେକ ଦିଗରୁ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତି, ପ୍ରତ୍ୟେକ ପ୍ରକାରର ସୁଖ ସୁବିଧା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ, ନୂତନ କର୍ମ ପ୍ରାପ୍ତି, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ, ନୂତନ ମିତ୍ର ଲାଭ ଘଟିବ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପିତାମାତାଙ୍କ ସହିତ ଆପଣ ଆଜି ଖୁସିରେ ସମୟ ଅତିବାହିତ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ, ଏହା ନିଶ୍ଚିତ ଅଟେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ପ୍ରଶଂସନୀୟ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ, ଅନେକ ପ୍ରକାରର ନୂତନ ଦ୍ରବ୍ୟ ଏବଂ ବାହନ, ଭୂମି କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଆପଣ ମାନ ସମ୍ମାନ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଗୋ, ଭୂମି, ଭବନ, ବାହନ ଲାଭ, କୌଣସି ପ୍ରକାରର ଭାଇ ଭଉଣୀ ସମ୍ପର୍କ ବା ମିତ୍ର ସମ୍ପର୍କ ମାଧ୍ୟମରେ ଆଜି ଆପଣ ଯାତ୍ରାର ଯୋଗ ସୃଷ୍ଟି ହେଉଛି। ପାରିବାରିକ ଆନନ୍ଦ ମିଳିବ, ଶାରୀରିକ ସୁସ୍ଥତା ଲାଭ କରିବେ। ଆକସ୍ମିକ ଶୁଭ ସମ୍ବାଦ ଏବଂ ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନେ ଲାଭବାନ ହେବେ ଏବଂ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ନିଜର କୃଷି କ୍ଷେତ୍ରକୁ ନେଇ ସାନ୍ତ୍ୱନା ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଶିକ୍ଷା ସମ୍ବନ୍ଧରେ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।